40 ଲକ୍ଷ ଟଙ୍କା ଫେରି ପାଇବାକୁ ଆକାଉଣ୍ଟଧାରୀ ବାପା ପୁଅ ନୟାଗଡ଼ ଟାଉନ ଥାନା ଖଣ୍ଡପଡ଼ା ରୋଡର ଆଇଡିବିଆଇ ବ୍ୟାଙ୍କ ଭିତରେ ମିଳିତ ଭାବେ ଧାରଣା ଦେଇଛନ୍ତି। ଶୁକ୍ରବାର ରାତି 11ଟା 15ରେ ବ୍ୟାଙ୍କ କର୍ମଚାରୀ ତାଲା ଝୁଲାଇ ପଳାଇ ଯାଇଥିଲେ। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ରାତି 1ଟାରେ ପୁଣି ବ୍ୟାଙ୍କ କର୍ମଚାରୀ ଫେରି ଭିତରେ ରହିଥିଲେ। ଶନିବାର ବ୍ୟାଙ୍କ ଛୁଟି ଥିବାବେଳେ ଧାରଣା ଚାଲିଥିବାରୁ ବ୍ୟାଙ୍କ ଖୋଲା ରହିଛି। ଘଟଣା ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ କୌଣସି ସୂଚନା ଦେଇପାରିବେନି କହି ଏଡ଼ାଇ ଚାଲିଯାଇଥିଲେ।
ଏ ଦେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା, ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି। ସେ ଦେଖା ଦେଖି କଲେ, ମୋତେ ଡାକିଲା, ଆସେ ଆସେ, ମୋ ହାତ ଡେଣା ଧରିକି ଡାକି ନେଲେ।
କେତେ ଟଙ୍କା ନେଲା?
ଏମିତି ଟିପ ଦେଲେ।
ଅନ୍ୟପକ୍ଷେ ଏ ସଂକ୍ରାନ୍ତରେ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ନୟାଗଡ଼ ତହସିଲ ମୁକ୍ତାପୁରରେ ଦଶପଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କ 25 ଡିସିମିଲ ଜମି ରହିଛି। ଏହି ଜମି ବଲାଙ୍ଗୀର ଖୋରଧା 57 ନମ୍ବର ଜାତୀୟ ରାଜପଥର ବାଇପାସ୍ ନିର୍ମାଣରେ ଯାଇଥିବାରୁ 40 ଲକ୍ଷ ଟଙ୍କା ଜମି ଅଧିଗ୍ରହଣ ବାବଦରେ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିଲା। ତେବେ ରଜନୀଙ୍କ ଟିପ ଚିହ୍ନରେ ଏହି ଟଙ୍କାକୁ ତିନି ଜଣଙ୍କ ଆକାଉଣ୍ଟକୁ ଯିବା ପରେ ବିବାଦ ଦେଖାଦେଇଛି। ଏହି ଘଟଣାରେ ତିନି ଜଣ ଜେଲ୍ ଯାଇଛନ୍ତି। ଉକ୍ତ ଘଟଣା ସମ୍ପର୍କରେ କିଏ ଦାୟୀ, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
କେତେବେଳେ?
ସେ ଆଜ୍ଞା, ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜରିକି ନେଇଯାଇଛନ୍ତି।
ତ ବ୍ୟାଙ୍କର କ'ଣ ଭୁଲ ରହିଲା ଏଥିରେ?
ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା?
ଇଏ ତ ବୁଢ଼ା ଦସ୍ତଖତ।
ହଁ, ବୁଢ଼ା ଲୋକ ସେ, କାଲା ଲୋକ ଆଜ୍ଞା, ସେ କିଛି ଜାଣିପାରୁନି। ସେ ଯାହା ବତେଇଥିଲେ ସେ ସେଇଥିରେ ହଁ କରିକି ଡିପୋଜିଟ୍ ମାରିଦେଇଛି।
ସେଥିରେ ବ୍ୟାଙ୍କ କ'ଣ କରିପାରିବ?
ବ୍ୟାଙ୍କ ଆଜ୍ଞା ସହଯୋଗ କଲେ ଆମ ପଇସାଟା ଆମେ ପାଇ ଫେରିପାରିବୁ।
ତାପରୁ ବାଇପାସ୍ ରୋଡ଼ ଯାଉଛି, ସେଇଠି ଆମର ଜମି ଥିଲା 25 ଡିସିମିଲି। ସେଇ ବାବଦ ପାଇଁ ଟଙ୍କା ଆସିଥିଲା ଆଜ୍ଞା। ଆମକୁ ନ ଜଣେଇ ଟଙ୍କା ବାପାଙ୍କୁ ଆଣିକି ଏଠି ବହି ଖୋଲି ବାପାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟରୁ ଟଙ୍କା ସବୁ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.